ଭଲ ବର୍ଷା ହୋଇଥିଲେ ଆଜି ଏଠି ହସୁଥାନ୍ତା ସୁନାର ଫସଲ, ପବନରେ ଦୋଳି ଖେଳୁଥାନ୍ତା ମଗୁଶିର ଧାନ କେଣ୍ଡା। ହେଲେ ଭାଗ୍ୟର ବିଡ଼ମ୍ବନା, ନା ବର୍ଷା ହେଲା ନା କେନାଲରେ ପାଣି ମାଡ଼ିଲା। ଅସରାଏ ବର୍ଷାକୁ ଝୁରି ଝୁରି ଜମିରେ ଫସଲ ଶୁଖିଗଲା। ଆକାଶକୁ ଚାହିଁ ଚାହିଁ ଚାଷୀ ମନରୁ ବି ଆଶା ମରିଗଲା। ଶେଷରେ ଧାନ ଗଛ ଶୁଖିଲା ନଡ଼ା ପାଲଟିଯିବା ଆଗରୁ ଛାତିରେ ପଥର ଲଦି ଜମିରେ ଗୋରୁ ଛାଡ଼ି ଦେଇଛି ଚାଷୀ। ଇଏ ରାୟଗଡ଼ା ଜିଲ୍ଲା କଲନରା ବ୍ଲକ ଦୁନ୍ଦୁଲି ପଞ୍ଚାୟତର ଦୃଶ୍ୟ। ରୁଆ ସରିବା ପରଠୁ ବର୍ଷା ଦେଖାନାହିଁ। ଫଳରେ ପଞ୍ଚାୟତର ଶହ ଶହ ଏକର ଜମି ଫାଟି ଆଁ କରିଛି। ଆଡ଼ିବନ୍ଧ ଓ ପୋଖରୀ ବି ଶୁଖିଲା ପଡ଼ିଛି। ଦୁନ୍ଦୁଲି ପଞ୍ଚାୟତର 1000 ଏକର ଜମିକୁ ଜଳସେଚନ ପାଇଁ କେଉଟଗୁଡ଼ାରେ କ୍ଷୁଦ୍ର ଜଳସେଚନ ବିଭାଗ ପକ୍ଷରୁ ଏକ ଆଡ଼ିବନ୍ଧ ଓ ରିଭଲକାନା ନିକଟରେ ଏକ ପୋଖରୀ ରହିଛି। ହେଲେ ଆଡ଼ିବନ୍ଧ ମରାମତି ଓ ପୋଖରୀ ପୁନରୁଦ୍ଧାର ପାଇଁ ବାରମ୍ବାର ଦାବି ହେଉଥିଲେ ବି କେହି ଏହାକୁ ଗୁରୁତ୍ୱ ଦେଉନଥିବା ଅଭିଯୋଗ ହୋଇଛି।
ଧାନ ମରିଗଲା, ପାଣି କୋଉଠି ନାଳରେ ନାହିଁ କି କୋଉ ବନ୍ଧରେ ନାହିଁ, ସେଟା ହେଲା ନାହିଁ ବୋଲିକି ଗାଈ ଚରେଇ ଦେଇଛି ସାର୍। ଗାଈ ମାଣ ହେଲେ ଘାସ ହେଲେ ଖାଉ ବୋଲିକି ଖାଇବ ପିଇବ କେମିତି ଚିନ୍ତା କରିବୁ ସାର୍। ଧାନ ହେଇଥିଲେ ସିନା ଖାଇବାଟା ବି ମିଳିଥାନ୍ତା। କଷ୍ଟ ତ କଲୁ ଆଉ କଷ୍ଟର ଫଳ ତ ମିଳିଲା ନାହିଁ ବୋଲେ କ'ଣ କରିବୁ?
ଆମେ ଦୁଇଟା କ୍ରପ୍ କରିବୁ ବୋଲି ଚାହିଁଲେ ମଧ୍ୟ ଗୋଟେ କ୍ରପ୍ ବି ଠିକ୍ରେ ହେଇପାରୁନି। ନିଜେ ବି ଗୋଟେ ପୋଖରୀ ଖୋଳିଲେ ହେଲେ ମଧ୍ୟ ପୋଖରୀରେ ପାଣି ବି ଏ ବର୍ଷ ଶୁଖିଗଲା, ପାଣି ବି ମଡ଼େଇ ପାରୁନୁ। ଆଉ ସେଥିପାଇଁ ଆମକୁ ସରକାର ତରଫରୁ କିଛି କ୍ଷତିପୂରଣ ଦେଇଥିଲେ ଭଲ ହେଇଥାନ୍ତା।
ହେଡ୍ରିଜ୍ କାନାଲ ଯେତିକି ଆଇକାଟ ଅଛି ସେମାନେ ସମସ୍ତେ ପାଉଛନ୍ତି, ତଳ ଆଡ଼କୁ ପାଣି ଅଣ୍ଟୁନି ବୋଲିକି ସେଇଟା ଯାଉନଥିଲା। ବର୍ଷା ଯେହେତୁ କମିଯାଇଛି ସେଥିରେ ଦିଆହେଉନଥିଲା। ପାଣି ନଥିଲେ ଆମେ କ'ଣଟା କରିପାରିବୁ ଆଜ୍ଞା? ପ୍ରୋଜେକ୍ଟ ପୁନରୁଦ୍ଧାର ପାଇଁ ବୋଲି କହିକି ଯେଉଁଗୁଡ଼ା ଦରକାର ପଡ଼ୁଛି ସେଇ ହିସାବରେ କାମ ଟେକଅପ୍ କରାହେଉଛି।
ବୌଦ୍ଧ ଜିଲ୍ଲା କଣ୍ଟାମାଳର କପା ଚାଷୀଙ୍କର ବି ଏଥର କପାଳ ଫଟା। ଧଳା ସୁନା ଫସଲକୁ ଧୋକା ଦେଇଛି ବର୍ଷା। କଣ୍ଟାମାଳ ବ୍ଲକ ବରଗୋଛା ଅଞ୍ଚଳର ଶହ ଶହ ହେକ୍ଟର କପା ଚାଷ ବର୍ଷାଭାବ ଯୋଗୁଁ ଭୀଷଣ ଭାବରେ କ୍ଷତିଗ୍ରସ୍ତ ହୋଇଛି। ଶୁଖି ଖସି ପଡ଼ିଛି କପା ଫୁଲ, ମରିଯାଇଛି ଗଛ। ବର୍ଷକର ପରିଶ୍ରମ ବୃଥା ଯିବା ପରେ ଘର କେମିତି ଚଳିବ, ଋଣ କେମିତି ଶୁଝିବ, ଚାଷୀଙ୍କୁ ଘାରିଛି ସେଇ ଚିନ୍ତା। ସେପଟେ କ୍ରପ୍ କଟିଂ ପରେ ସ୍ଥିତି ପରଖି ସରକାରୀ ନିୟମ ଅନୁସାରେ ସହାୟତା ଦିଆଯିବ ବୋଲି କହିଛନ୍ତି ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ।
ଆଉ ଗୋଟେ ବର୍ଷା ହେଇଥିଲେ ଭଲ ହେଇଥା। ଯେନ୍ କପା ଫାର୍ଷ୍ଟ ଟାଇମ୍ ଯେନ୍ତା ହେଇଥିଲା ବହୁତ ଲାଭ ପାଇହେଇଛି। ସେଥିପାଇଁ ବର୍ଷା ଅଭାବରୁ ମୋର ବହୁତ କ୍ଷତି ହେଇଛି। ଲାଭ ତ ଲାଭ, ମୂଳ ଜିନିଷ ବି ପାଇବେନି। ଆଉ ଋଣ ଆଣିକିରି ଆଣିଛନ୍, ପଇସା ଖର୍ଚ୍ଚ କରିଛନ୍, ସେଟା ସୁଝି ବି ନାଇଁ ପାରନ୍।
6 ଏକର କରସନ୍, 6 ଏକରକେ 60 କୁଇଣ୍ଟାଲ ହେସି। ଏ ବର୍ଷ କେ ଜାନେ ହେବା କି ନାହିଁ, 15-16 ଭିତରେ ହେଇପାରେ। ଗଛ ତ ଫର୍ଚା ମରିଯାଇଛି, ଗଛ ହେଇଥିଲା, ଫଳ ନାହିଁ ପାରିଲା ବର୍ଷା ଲାଗି।
ଏଇଟା ଆମର ଏବେ କ୍ରପ୍ ସରିଲା ପରେ ତାଙ୍କର କ୍ଷୟକ୍ଷତିଟା ଜଣାପଡ଼ିବ, କେତେ ପରିମାଣରେ ତାଙ୍କର ଆଦାୟ କମ୍ ହେବ। ସେଇ ଅନୁସାରେ ଆମର ଯଦି ସରକାରୀ ସହାୟତା ଯାହା ଥିବ ଆମେ ସେଇ ହିସାବରେ ତାଙ୍କୁ କ୍ଷତିକୁ ଭରଣା କରିବାକୁ ଚେଷ୍ଟା କରିବୁ।
ଏପଟେ ନୂଆପଡ଼ାରେ ସମସ୍ୟା ଭିନ୍ନ। ପାଗ ଅନୁକୂଳ ଥିଲା, ଭଲ ବର୍ଷା ବି ହୋଇଥିଲା, ଭଲ ଅମଳ ବି ମିଳିଥିଲା। ହେଲେ ଅଭାବୀ ବିକ୍ରିର ଶିକାର ହୋଇଥିବା କହିଛନ୍ତି ଚାଷୀ। ଘରେ, ବାହାରେ, ଖଳାରେ, ଜମିରେ ସବୁଠି ମକା ପଡ଼ି ରହିଛି। ନୂଆପଡ଼ା ଜିଲ୍ଲାରେ ଏବର୍ଷ 6000 ହେକ୍ଟର ମକା ଚାଷ ହୋଇଥିବା ବେଳେ ଉପଯୁକ୍ତ ବଜାର ବ୍ୟବସ୍ଥା ନଥିବାରୁ କିଛି ସ୍ଥାନୀୟ ବ୍ୟବସାୟୀ ଓ ଛତିଶଗଡ଼ ବ୍ୟବସାୟୀ ଏହାକୁ କମ୍ ଦରରେ କିଣି ମାଲେମାଲ ହେଉଥିବା ଦେଖିବାକୁ ମିଳିଛି। ଏପଟେ ଚାଷୀ କିନ୍ତୁ ନିଜ ପରିଶ୍ରମର ମୂଲ୍ୟ ପାଇପାରୁନାହିଁ। ଏନେଇ ପ୍ରତିକ୍ରିୟା ରଖିଛନ୍ତି ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ।
ମକା ଭଲ ହେଇছে, ରେଟ୍ ନି ନାଇଁ।
କ୍ୟା ବୋଲୁଛନ୍ ମାନେ ଆସିକରି?
ଆସିକରି 1400 1500 ବୋଲୁଛନ୍ତି।
ତ କେନ୍ତା କରବ ସେ?
ଆର୍ କେନ୍ତା କର୍ମୁ ଆଜ୍ଞା, ରେଟ୍ ହେବାର ବୋଲି ସରକାର କିଛି ବ୍ୟବସ୍ଥା ଗୋଟେ କରନ୍।
ଆମେ ଗଲା ବର୍ଷ ଯାହା ଲକ୍ଷ୍ୟ କରୁଛୁ, ପ୍ରାୟ ମକା ବାହାର କଣ୍ଟ୍ରୋଲ, ବାହାର ଦେଶର ଲୋକ ଆସିକି ନେଇଯାଆନ୍ତି। ଏଠି ମଧ୍ୟ ଗୋଟେ ପ୍ରୋସେସିଂ ୟୁନିଟ୍ ଅଛି। ଡିଷ୍ଟ୍ରେସ୍ ସେଲ୍ ପ୍ରାୟ ହୁଏନି, ତେଣୁ ଏପର୍ଯ୍ୟନ୍ତ କୌଣସି ପ୍ରକାର ରିପୋର୍ଟ ଆସିନି ଡିଷ୍ଟ୍ରେସ୍ ସେଲ୍ରେ। ଆଉ ଯେହେତୁ ବାହାରେ ଅଧିକା ଦାମରେ ନେଇଯାଉଛନ୍ତି, କିଛି ଅସୁବିଧା ନାହିଁ ବିକ୍ରି ବଟାରେ।
ରାୟଗଡ଼ାରୁ ମାଉଡ଼ି ବାରିକ, ସୁବର୍ଣ୍ଣପୁରରୁ ରବୀନ୍ଦ୍ର ହୋତା ଓ ନୂଆପଡ଼ାରୁ ମାୟାଧର ସରାଫଙ୍କ ରିପୋର୍ଟ, ଓଟିଭି।